ଆମେ ପିଲାରୁ ଯାଆଁଳା ପକେଇବାକୁ ଆଜ୍ଞା ଆସିଥିଲୁ। ଆଚ୍ଛା, ଡେଲି ଏଠି 100, 150, 150, 60 ଯେଉଁଦିନ ଯାଉଛନ୍ତି ଲୋକ। ଏତେ ଅଳିଆ ଆବର୍ଜନା କରିକି ପକେଇଛନ୍ତି, ଏଠି ଗୋଡ଼ ପକେଇବାକୁ ଜାଗା ନାହିଁ। ଝାଡ଼ା ଏଇ ତୁଠରେ ଚୁଟି ଝାଡ଼ା ପରିସ୍ରା କରିକିରି, ମାନେ ଅଳିଆ ଆବର୍ଜନା କରିକିରି ବର୍ତ୍ତମାନ ସବୁ ମାନେ ଫିଙ୍ଗା ଫୋପଡ଼ା କରୁଛନ୍ତି ସବୁ। ଏଠି ରହି ହେଉନି କି ବସି ହେଉନି।
ପ୍ରାଚୀ ନଦୀ ପାଣି ବର୍ତ୍ତମାନ କେମିତି ଅଛି?
ପାଣି ଅବସ୍ଥା ପୁରା ଏକଦମ ବିଶୁଦ୍ଧ ପାଣି, ଏକଦମ ପୁରା ଏକଦମ ମାନେ ସଡ଼ା ପଚା ଖତ ପାଣି ହେଲା ଭଳିଆ ହେଇଛି ଆଜ୍ଞା। ଆବର୍ଜନା ହେଇଛି, ଠିଆ ହେଇ ହେଉନି କି ଗୋଡ଼ ପକେଇ ଯାଇ ହେଉନି, ତୁଠକୁ ଶୁଖିଲା ଯାଇ ହେଉନି।
କ'ଣ ଅନୁରୋଧ କରିବେ?
ଅନୁରୋଧ କରିବେ ମୁଁ ଏଇଆ କହୁଛି ଯେ ବର୍ତ୍ତମାନ ସୁରକ୍ଷିତରେ ଗୋଟା ସଫାସୁତୁରା କରିକି କେମିତି ସୁରକ୍ଷିତ ପ୍ରଶାସନ ଆକୁ ଟିକେ ଠିକ୍ଠାକ୍ କରନ୍ତୁ ତୁରନ୍ତ। ହେଲେ ଆସିବାକୁ ଆମକୁ ଘୃଣା ଲାଗିଲାଣି ଏ ଜାଗା ଉପରୁ, ବର୍ତ୍ତମାନ ଯେଉଁଭଳିଆ ଆବର୍ଜନା ହେଇକିରି ଅଳିଆ ଆବର୍ଜନା ହେଇ ପଡ଼ୁଛି ଆଜ୍ଞା।
ପଡ଼ିବାର ଥିଲା, ପୂଜା ଅର୍ଚ୍ଚନା ଥିଲା, କିନ୍ତୁ ଦେଖିଲୁ ଏଇଠି ଯେ ଚୁଟି ପକେଇଲା ପରେ ଯେଉଁ ଗାଧୁଆ ପାଧୁଆ କରିବା କଥା, ଏଇଠି ପ୍ରାଚୀ ଅତ୍ୟନ୍ତ ଅପରିଷ୍କାର। ସାଧାରଣତଃ ଗାଧେଇବା ତ ଦୂରର କଥା, କିନ୍ତୁ ଏଇଠି ଯାଇକି ଟିକେ ପାଦ ବୁଡ଼େଇବା ବି ପାଣିରେ ଏତେ ଅପରିଷ୍କାର। ବହୁତ ଦୁଃଖର ପରିତାପର ବିଷୟ ଯେ ଏଇଠି ଗୋଟେ ଏତେ ବଡ଼ ଠାକୁରାଣୀ, ଜଗତ ପ୍ରସିଦ୍ଧ ମଙ୍ଗଳା ମାଙ୍କ ଏତେ ଅବ୍ୟବସ୍ଥା। ଗୋଟେ ସାଧାରଣ ଏଇଟାକୁ ଟିକେ ପୁନରୁଦ୍ଧାର କରାଗଲେ, ସରକାରଙ୍କୁ ବିଶେଷ ଅନୁରୋଧ କରିଗଲେ, ଅନ୍ତତଃ ଆମେ ଭଳି ଯେଉଁ ଯାତ୍ରୀମାନେ ଆସୁଛନ୍ତି ବା ଯେଉଁମାନେ ସବୁ ମାନସିକ ଧରି ଆସୁଛନ୍ତି, ସେମାନେ ଏଠି ଭଲ ଭାବରେ ଟିକେ ଗାଧୁଆ ପାଧୁଆ କରିପାରନ୍ତେ ଏବଂ ତାଙ୍କର ପିଲାଙ୍କର ଚୁଟି ପକାଇଲା ପରେ ତାଙ୍କୁ ଗାଧେଇକିରି ତା ପବିତ୍ର କରିପାରନ୍ତି। ପବିତ୍ର ପୁଷ୍କରିଣୀର ଏ ପବିତ୍ର ପ୍ରାଚୀ ନଦୀର ପୁନରୁଦ୍ଧାର ନିହାତି ଆବଶ୍ୟକ।
ଆମେ ଯାଆଁବଳ ପକାଇବାକୁ ଆସିଥିଲୁ, ଆଉ ପ୍ରାଚୀ ନଦୀରେ ଗୋଡ଼ ବି ପକାଇ ହେଉନି। ଶିଉଳି ନର୍ଦ୍ଦମା ଭଳିଆ ସେଇଟା ଦେଖାଯାଉଛି। ସରକାରଙ୍କ ତରଫରୁ ଯଦି ସେକୁ ସଫେଇ କରାଯିବ, ତାହେଲେ ଲୋକମାନେ ଉପକୃତ ହେବେ।
ଦିନକୁ କେତେ ଲୋକ ଏଠିକି ଆସନ୍ତି?
ପ୍ରାୟ 50-100 ଲୋକ ଯାଆଁବଳ ପକାଇବାକୁ ଆସୁଛନ୍ତି। ବହୁତ ଅସୁବିଧା ଭୋଗ କରୁଛନ୍ତି। ସରକାରଙ୍କ ତରଫରୁ ଯଦି ସେକୁ ସଫାସଫି କରାଯିବ, ତାହେଲେ ଭଲ ହେବ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।